୧୬ତମ ସର୍ବଭାରତୀୟ ରାମ ଧୂନ୍ କ୍ଳବ୍ ଫୁଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ। 17/2/2025 ସୋନପୁର ରାମଧୁନ କ୍ଲବ ଆନୁକୂଲ୍ୟରେ ୧୬ତମ ସର୍ବଭାରତୀୟ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଉଦ୍ଘାଟନ କରିବା ସହ ଖେଳାଳି ଓ ଆୟୋଜକଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସାମ୍ବାଦିକ ସଂଘ ରାଜ୍ୟ ସଭାପତି ଶ୍ରୀ ଶଶି ଭୂଷଣ ପ୍ରହରାଜ, ପୌର ପରିଷଦ ଅଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ପ୍ରାକ୍ତନ ପୌର ପରିଷଦ ଅଧ୍ୟକ୍ଷ କୈରୁ ସ୍ୱାଇଁ, ସମାଜସେବୀ ଶ୍ରୀ ବତ୍ସ ମଲ୍ଲିକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ, ବିଜେପି ନଗର ସଭାପତି ସୁରେଶ ବିଶ୍ୱାଳ, କାଉନସିଲର ସୁକାନ୍ତ ସାହୁ ଓ ସମସ୍ତ ଫୁଟବଲ ଟିମ୍ର ପ୍ରାୟୋଜକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରାମଧୁନ କ୍ଲବର ସମ୍ପାଦକ ପୀୟୂଷ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାକୁ ଆୟୋଜକ କ୍ଲବ ମିଡିଆ କୋର୍ଡିନେଟର ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିଲେ। କୋଶଳା ଆବାସିକ ଉଚ୍ଚ ବିଦ୍ୟାଳୟର ଜୁନିୟର ଛାତ୍ର, ଆୟୋଜକ କମିଟି, ରାମଧୁନ କ୍ଲବ ସଦସ୍ୟଙ୍କ ଦ୍ୱାରା ଜିଲ୍ଲାପାଳ, ସମସ୍ତ ଅତିଥି ଓ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶେଷରେ ବିକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଚଳିତ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଖୁବ୍ ଆକର୍ଷଣୀୟ କରାଯାଇଥିବା ବେଳେ ହଜାର ହଜାର ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଆଜି ଉଦ୍ଘାଟନୀ ମ୍ୟାଚ୍ କଟକ ମା ମଙ୍ଗଳା କ୍ଲବ ଓ ବରଗଡ଼ ୟୁନାଇଟେଡ୍ କ୍ଲବ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ। ଶେଷ 10 ମିନିଟ୍ ଯାଏଁ କଟକ ଦଳ 2-0 ଗୋଲରେ ଆଗୁଆ ଥିଲା। କିନ୍ତୁ ବରଗଡ଼ ଦଳ ଶେଷ ପର୍ଯ୍ୟାୟରେ ଦୁଇଟି ଗୋଲ ସ୍କୋର କରି ଖେଳକୁ ବରାବର କରି ମ୍ୟାଚ୍କୁ ଖୁବ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚାଇଥିଲେ। ଶେଷରେ ଟାଇ ବ୍ରେକର ମଧ୍ୟ ଉଭୟ ଦଳ ସମାନ ସ୍ଥିତିରେ ପହଞ୍ଚିଥିଲେ। ଶେଷରେ ସଡନ୍ ଡେଥରେ 6-5 ଗୋଲରେ କଟକ ମା ମଙ୍ଗଳା ଦଳ ବିଜୟୀ ହୋଇଥିବା ବେଳେ କଟକ ଦଳର ଦୀନବନ୍ଧୁ ଦାସ, ଜର୍ସି ନମ୍ବର 10 ଖେଳାଳିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋତେ ଡାକିବାରୁ ବି ବହୁତ ବହୁତ ଧନ୍ୟବାଦ। ବହୁତ ଗୋଟେ ଲାଇଭଲି ଏନଭାୟରନମେଣ୍ଟ ହେଇଛି। ଆଉ ମେନ୍ କଥା ମୁଁ ଦେଖୁଛି, ଫିଲ୍ଡ ବହୁତ ଭଲ ମେଣ୍ଟେନ୍ ହେଇଛି। ଏତେ ଗରମରେ ଭଲ ଫିଲ୍ଡ ମେଣ୍ଟେନ୍ କରିବା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟାସ୍କ ବି ରହୁଛି। ଆଉ ଛୋଟ ପିଲାମାନଙ୍କୁ ଯେଉଁ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଆସିଛନ୍ତି ସ୍କୁଲ ଆରି, ମୁଁ ଶୁଣୁଥିଲି ସିକ୍ସ ସେଭେନ୍ଥର ପିଲାମାନେ, ବହୁତ ତାଙ୍କର ଏନ୍ଥୁଜିଆଜମ୍ ଆଖିରେ ଦେଖିକି ଭଲ ଲାଗୁଛି। ନିଜ ଯେବେ ଆମେ ୟଙ୍ଗ ଥିଲୁ, ତାଙ୍କ ଏଜ୍ରେ ଥିଲୁ, ସେଇଟା କଥା ବି ମନେ ପଡ଼ୁଛି। ତ ଫୁଟବଲ ଶିଖନ୍ତୁ, ଭଲ ସ୍କୁଲରେ ଯେଉଁ ବି ପାଠ ପଢ଼ା ହେଉଛି ତାକୁ କରିକି ଲାଇଫରେ ଭଲ ତାଙ୍କର ଗୋଟେ ପୋଜିସନ୍ ଆସୁ। ଆଉ ସବୁବେଳେ ଯେଉଁ ସ୍ପୋର୍ଟସମ୍ୟାନସିପ୍ରୁ ଆମେ ଯେଉଁ ବି ଶିଖୁ, ସ୍ପୋର୍ଟସ ଖେଳିକି ଯେଉଁ ସ୍ପିରିଟ୍ ଆମେ ଶିଖୁ କି କେବେ ବି ଲସ୍କୁ ମନରେ ନେବାର ନାହିଁ କିମ୍ବା ଯଦି ଜିତିଗଲେ ଜିତିବାକୁ ବି ମୁଣ୍ଡରେ ଚଢ଼େଇବାର ନାହିଁ। ସେ ଯେଉଁ ଆମେ କହୁ ଇକ୍ୱାନିମିଟି ଅଫ୍ ଥଟ୍ସ ଯେଉଁଟା ଥାଏ, ସେଇଟା ଆମେ ଶିଖୁ ସ୍ପୋର୍ଟସରୁ। ଆଉ ମୁଁ ଭାବେ ଏଇଟା ଲେସନ୍ ସେ ପିଲାମାନଙ୍କୁ ବି ବହୁତ ଆଗକୁ ନେଇଯିବ। ଆଣ୍ଡ ଯେଉଁ ପ୍ରଫେସନାଲ ଟିମ୍ସ ଆସିଛନ୍ତି, ତାଙ୍କୁ ବି ଅଲ୍ the best. ବହୁତ ଭଲ ଶୋ ଅଛି ତାଙ୍କୁ, ସେମାନେ ଖେଳୁଛନ୍ତି ଆଉ ଆମେ ବି ଏନ୍ଜୟ କରୁଛୁ। ଆଉ once again, thank you everyone.
Bureau report, IJP news.